ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଲୋକରଣ୍ୟ ହୋଇପଡ଼ିଛି ବାବା ସୋମନାଥ ଙ୍କ ପୀଠ। ବାବାଙ୍କ ଆଶିଷ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଭକ୍ତ। ରାତି ଉଜାଗର ହୋଇ ଜାଳୁଛନ୍ତି ଦୀପ। ଅବଲୋକ ନୟନରେ ଚାହିଁ ରହିଛନ୍ତି ସେ ଅପୂର୍ବ ମୁହୂର୍ତ୍ତକୁ। କେତେବେଳେ ଉଠିବ ମହାଦୀପ ଆଉ ଶେଷ କରିବେ ବ୍ରତ। ଚାଲନ୍ତୁ ଯିବା ସିଧାସଳଖ ସୋମନାଥ ଙ୍କ ପୀଠକୁ।
କେତେ ବର୍ଷ ହବ ଦୀପ ଜାଳୁଛନ୍ତି ଏଠି? 4 ବର୍ଷ ହେଲାଣି ଦୀପ ଜାଳୁଛନ୍ତି।
କଣ ମାନସିକ ଆପଣ ରଖିଛନ୍ତି? ଠିକ ଅଛି। ଆପଣଙ୍କ କେତେ ସମୟ ପାଇଁ ବସିବେ? ମହାଦେବ ଉଠିବା ପାଇଁ ବସିବେ ନା ନାଇଁ କଣ? ଠିକ ଅଛି, ଧନ୍ୟବାଦ, thank you.
କେତେ ବର୍ଷ ହବ ଆସୁଛନ୍ତି ଦୀପ ଜାଳିବାକୁ? କଣ ଆପଣ ମନସ୍କାମନା ପୂର୍ଣ୍ଣ ହେଉଛି? ଆଉ ଏ ଯୋଉ ମନ୍ଦିର, ବାରଙ୍ଗ ଅଞ୍ଚଳରେ ଏ ପ୍ରାଚୀନ ମନ୍ଦିର, ଆପଣ ମନ୍ଦିର ଉପରେ କଣ କହିବେ କିଛି?
ଆପଣ କେତେଟା ସମୟ ପର୍ଯ୍ୟନ୍ତ ବସିବେ?
ସୋମନାଥଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଲାଗିଛି ଲମ୍ବା ଧାଡ଼ି। ଜଣକ ପରେ ଜଣେ ଭକ୍ତ ବାବାଙ୍କ ଦର୍ଶନ କରୁଛନ୍ତି। କିଏ କିଏ ଦର୍ଶନ ସାରି ପାଦୁକା ସେବନ କରି ଘରକୁ ଫେରୁଛନ୍ତି ତ କେତେକ ବ୍ରତଧାରୀ ଭକ୍ତ ନିଷ୍ଠାର ସହ ଦୀପ ଜାଳି ରାତି ଉଜାଗର ହୋଇ ବସିଛନ୍ତି। ଆଉ କେତେକ ଭକ୍ତ ନିଜର ମାନସିକ ପୂରଣ ପରେ ବାବାଙ୍କୁ ଏକ ଫୁଲମାଳାରେ ଟଙ୍କା ଗୁନ୍ଥି ସମର୍ପଣ କରିବାର ନିଆରା ଦୃଶ୍ୟ।
ଆସିଛନ୍ତି। ଆଉ ଆପଣ ଯୋଉ ଆଜି ନିଆରା ଢଙ୍ଗରେ ଫୁଲହାର ସହିତ ପଇସା ଗୁନ୍ଥା ହେଇଛି, ଆପଣ କେତେ କଣ ପାଇଁ ନେଇକି ଆସିଛନ୍ତି? କଣ
ବିକ୍ରି କରୁଛନ୍ତି କି?
ମୋର ମାନସିକ ଥିଲା ବାବାଙ୍କୁ ଦେବା ପାଇଁ। ତେଣୁ ମୁଁ ବହୁତ ଇଚ୍ଛା କରିଥିଲି ଆର ବର୍ଷରୁ ଦେବା ପାଇଁ। ତେଣୁ ଆଜି ଏଇ ପବିତ୍ର ଧାମକୁ ଆସି ମୋର ଇଚ୍ଛା ଆଉ କାମନା ପୂରଣ ହେଇଛି। ତେଣୁ ମୁଁ ବାବାଙ୍କୁ ଫୁଲହାର ନେଇକି ଆସିଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।